ହ୍ୟାଲୋ ଦୋସ୍ତ, ନମସ୍କାର। ଆପଣଙ୍କ ପାଖରେ LIC କରିଛନ୍ତି କି, ମାନେ LIC policy ଅଛି କି ନା LIC କରିବାକୁ ଚାହୁଁଛନ୍ତି? ତାହେଲେ ଯଦି ଭିଡ଼ିଓଟା ଦେଖନ୍ତୁ। 2 ଦିନରେ 18,000 କୋଟି ଟଙ୍କା LICର ଲସ୍। ଭାଇ, ମୁଣ୍ଡ ଖରାପ ହେଇଯିବ। 2 ଦିନରେ 18,000 କୋଟି ଟଙ୍କା ଛୋଟିଆ ଆମାଉଣ୍ଟ ଭାଇ ନୁହେଁ, LIC loss ହେଇଛି। ଆଜି ଏହା ଗୋଟେ ଟପିକ୍ଟା ଉଠେଇଛି। LIC ଯଦି ଆପଣ ପଲିସି ଅଛି ଦେଖନ୍ତୁ, LIC ଯଦି କରିବାକୁ ଚାହୁଁ ତାକୁ ବି ଦେଖନ୍ତୁ। କାହିଁକିନା LIC chit fund ଭାଇ ବୁଡ଼ିଯିବନି ତ? ମନରେ ବହୁତ ପ୍ରଶ୍ନ ବି ଆସିଲାଣି। ହୋ ହାଲା ଦିଲ୍ଲୀରେ ମଧ୍ୟ ଚାଲିଛି, ସବୁଆଡ଼େ ମଧ୍ୟ ଚାଲିଛି। ଆମ ଦେଶ ସାରା ନ୍ୟୁଜ୍ ବି ଦେଖୁଥାଇ ପାରନ୍ତି ଯେଉଁମାନେ LICରେ ପଇସା ରଖିଛନ୍ତି ବା ପଲିସି କରିଛନ୍ତି। ଦେଖନ୍ତୁ, ପ୍ରଥମ କଥା ହେଲା ଟିକେ ନଏଜ୍ କ୍ଲିୟର ନ ହେଇପାରେ, କାରଣ ପଦାରେ ଅଛି, ହୋ ହାଲା ସବୁ ଥାଇପାରେ। ଆଜି ଜାଗର ରାତିରେ ସମସ୍ତଙ୍କୁ ଧନ୍ୟବାଦ, ଆପଣଙ୍କୁ ଅଶେଷ ଅଶେଷ ହାର୍ଦ୍ଦିକ ଅଭିନନ୍ଦନ। ଦେଖନ୍ତୁ, ପ୍ରଥମ କଥା ହେଲା କ'ଣ, ଚ୍ୟାନେଲ୍ ଯଦି ନୂଆ ଆସୁଛନ୍ତି ତାହେଲେ ସବସ୍କ୍ରାଇବ୍ ଏବେ ବେଲ୍ ଆଇକନ୍ ଦବାନ୍ତୁ, କାରଣ ଏଇଭଳିଆ ଇନଫର୍ମେଟିଭ୍ ଭିଡ଼ିଓ ମୁଁ ସବୁବେଳେ ଯେଉଁଠି ଥାଏ ଆପଣମାନେ ପହଞ୍ଚେଇମି। ଆଉ ବାବୁ ଭାଇ ଏଭଳିଆ ଗୋଟେ ପିଲା ଭାଇ, ମୁଁ ସବୁଥିରେ ହାତ ମାରିଦେଇଛି। ମୁଁ LICରେ ଭାଇ ଏଜେଣ୍ଟ ବି ଅଛି, 5 ବର୍ଷ ହେଲା କାମ ମଧ୍ୟ କରୁଛି, 10 ବର୍ଷ ହେଲା କାମ ମଧ୍ୟ କରୁଛି। IRDA, Insurance Regulatory Development Authority ମଧ୍ୟ ସାର୍ଟିଫିକେଟ୍ ମଧ୍ୟ ମୋର ଅଛି। LICରେ ବହୁତ ଗୁଡ଼ିଏ ପଲିସି ମୋର ବି ଅଛି, 5 ଲକ୍ଷ 10 ଲକ୍ଷ 6 ମାସର ପର୍ଯ୍ୟନ୍ତ ପଲିସି ମଧ୍ୟ LICରେ ଅଛି। ଦେଖ, ଯାହା ବି ବେଟର ଜିନିଷ ମୁଁ ଜାଣିଛି ମଧ୍ୟ, କାରଣ ଆମର ତ ମିଟିଂ ହୁଏ, ମୁଁ ଜାଣିଛି LICର କେତେ ଦୂର ସୁରକ୍ଷିତ କ'ଣ, ଯାହା ବି କିଛି ଘଟଣା ହୁଏ ଆମେ ସବୁ ଜାଣିଛୁ। ଦେଖନ୍ତୁ, ପ୍ରଥମତଃ ହେଲା LIC ବର୍ତ୍ତମାନ ଯେଉଁ ପ୍ରୋବ୍ଲେମ୍ ହେଇଛି, ଯେଉଁ ଅଦାନୀ କଥା ଯେଉଁ ଉଠିଛି, ଭାରତର କାହିଁ ସାରା ବିଶ୍ୱରେ ଅଦାନୀ ତୃତୀୟ ନମ୍ବର ସ୍ଥାନରେ ଥିଲେ ଧନୀରେ। ସିଏ ବର୍ତ୍ତମାନ SBIରୁ ଲୋନ୍ ନେଇଛନ୍ତି, SBIରୁ ମଧ୍ୟ ପଇସା ନେଇଛନ୍ତି, ଖଟା ଯାଇଛି। ସେମାନେ LIC ଅଦାନୀର ପ୍ରୋବ୍ଲେମ୍ ହେଲା, LIC loss ହେଲା। ଯାହା ବି ଆପଣ ଏ ଗୋଟେ କଥା ଶୁଣିଥିବେ। ଆଉ ମୁଁ ମୂର୍ଖ ମୁଣ୍ଡରେ ଆପଣଙ୍କୁ ଗୋଟେ କଥା କହୁଛି, ଆପଣ ପଲିସି ଯେଉଁ ରଖିଛନ୍ତି LICରେ କରିବା ଠିକ୍ ହେବ କି ନାହିଁ? ଯଦି ରଖିଛନ୍ତି ପଲିସି ୱିଡ୍ର କରି ଦେବେ ନା ଦେବେ ନାହିଁ? ଏଇ ଗୋଟେ କଥା ଆପଣ କହିବି, ଟିକେ ଭିଡ଼ିଓ ବିଲକୁଲ ସ୍କିପ୍ କରିବେ, ଶେଷ ପର୍ଯ୍ୟନ୍ତ ଚେଷ୍ଟା କରିବେ ଦେଖିବା ପାଇଁ। ଦେଖନ୍ତୁ, ପ୍ରଥମ କଥା କ'ଣ, LIC ପ୍ରଥମରୁ ହେଉଛି ସେଫ୍ ଜିନିଷ ମୁଁ କହିଦେଉଛି। LIC ପାଇଁ କୌଣସି ବିପଦ ନାହିଁ, କାରଣ LIC ହେଉ SBI ହେଉ, ଏମାନେ ଜାଣିଛନ୍ତି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜିନିଷ, ତାଙ୍କୁ ଟେକେନ୍ ବି ଅଲରେଡ଼ି ଗଭର୍ଣ୍ଣମେଣ୍ଟ ବି କରୁଛି। ଯଦି ଇଏ ଚିଟ୍ ଫଣ୍ଡ ଭାଇ ୟାକୁ ସମାନ ମିଶାନ୍ତୁ ନାହିଁ, ଚିଟ୍ ଫଣ୍ଡ ଜିନିଷ ବହୁତ ଅଲଗା। ଆଉ ଇନ୍ସୁରାନ୍ସର ରେଗୁଲେଟରୀ ଡେଭଲପମେଣ୍ଟ ଅଥରିଟି ତାଙ୍କର ଗାଇଡ଼ଲାଇନ୍ ଯାହା ଅଛି ୟାକୁ ମାନୁଛନ୍ତି ମଧ୍ୟ। ତା ସହିତ ଆପଣ ଯେଉଁ ପଲିସି କରୁଛନ୍ତି, ଯେଉଁ ଷ୍ଟକ୍ ଏକ୍ସଚେଞ୍ଜ ଲଗେଇବା କଥା ହେଉ ଅନ୍ୟ କିଛି ହେଉ, ସେଠି ଘାଟ ଘୋଟାଲା ହେଇଛି, ସେଠି ପ୍ରୋବ୍ଲେମ୍ ହେଇଛି, ସେଠି ପଇସା ପତ୍ର କମିଛି, ସେଟା ଠିକ୍ କଥା ଆକ୍ଚୁଆଲି। କିନ୍ତୁ ଆପଣ ଯେଉଁ ଏଣ୍ଡୋମେଣ୍ଟ ପଲିସି LICରେ କରିଛନ୍ତି, ମନି ବ୍ୟାକ୍ କରିଛନ୍ତି ବା ଜୀବନ ଆନନ୍ଦ କରିଛନ୍ତି, ଯାହା ବି କରିଛନ୍ତି ପଲିସି, LIC ଜାଣିଛନ୍ତି 20 ବର୍ଷ 15 ବର୍ଷର କମ୍ ଟର୍ମ ନାହିଁ, 3 ବର୍ଷ 4 ବର୍ଷ ବି ନାହିଁ। ଯେଉଁ ଆପଣ 15-20 ବର୍ଷ କରିଛନ୍ତି, ରିଟର୍ଣ୍ଣସ୍ କଥା କହିବାକୁ ଗଲେ LICରେ କି ଅନ୍ୟ ଇନ୍ସୁରାନ୍ସ କମ୍ପାନୀ ଆକ୍ଚୁଆଲି କମ୍। କାରଣ କାହିଁକି ଦେଖନ୍ତୁ, ଆପଣ ଯଦି ବ୍ୟାଙ୍କରେ ସେଇ ପ୍ରତିବର୍ଷ ସେଇ 10,000 ଟଙ୍କା ଲେଖା ଫିକ୍ସ କରିବେ, ଧରନ୍ତୁ ଆପଣ ଗୋଟେ ପଲିସି କଲେ, ଆପଣଙ୍କ ଦିନକୁ ବର୍ଷକୁ ପଡ଼ିଲା ଆପଣଙ୍କୁ 20,000 ଟଙ୍କା। ଯଦି 20,000 ଟଙ୍କା ଆପଣ 15 ବର୍ଷ ପାଇଁ ରଖିବେ, ଯେତିକି ରିଟର୍ଣ୍ଣ ପାଇବେ LICରୁ, କିନ୍ତୁ ଆପଣଙ୍କର ବ୍ୟାଙ୍କରେ ବେଶୀ ପାଇବେ, କାରଣ ବ୍ୟାଙ୍କରେ ପ୍ରତିବର୍ଷ ତାକୁ ନେଇକି ଫିକ୍ସ ଡିପୋଜିଟ୍ ମାରିବେ। ସିଏ 20,000 ଟଙ୍କା ଲେଖାକୁ ପ୍ରତିବର୍ଷ ଫିକ୍ସ ଡିପୋଜିଟ୍ ମାରିବେ। ସେଟା ଯେତେବେଳେ 8 ବର୍ଷ ହେବ, ତାପରେ ଡବଲ୍ ହେଇଗଲା, ପୁଣି ତାକୁ ତାପରେ ଡବଲ୍ ମାରିଦେବେ, ପୁଣି ତାପରେ ଉଠିଲା, ପୁଣି ତାକୁ ଡବଲ୍ ମାରିଦେବେ। ଏଇଭଳିଆ ଦେଖନ୍ତୁ, ଗୋଟେ ଖାତା କଲମ ନେଇକି ଲେଖନ୍ତୁ, ପ୍ରତିବର୍ଷ ଯଦି 20,000 ଟଙ୍କା ଆପଣ ବ୍ୟାଙ୍କରେ ଫିକ୍ସ ଡିପୋଜିଟ୍ କରିବେ, ଫିକ୍ସ ଡିପୋଜିଟ୍ କଥା କହୁଛି, କେତେ ପଇସା ଆପଣଙ୍କର ହେଇଥିବ।
ये बड़ी अच्छी बात कही आप।
ଆଉ ବାକି ରହିଲା ଇନ୍ସୁରାନ୍ସ କଥା। ଇନ୍ସୁରାନ୍ସ ଆପଣ ଜାଣିଛନ୍ତି, ଟଙ୍କା 1000 ଟଙ୍କା ଦେଲେ ବି ଆଜି ଡେଟ୍ରେ ଇନ୍ସୁରାନ୍ସ ବି କମ୍ପାନୀ ବି ଇନ୍ସୁରାନ୍ସ ହେଇପାରୁଛି, ଲାଇଫ୍ ଟାଇମ୍ ମଧ୍ୟ ଇନ୍ସୁରାନ୍ସ ବି ରହିପାରୁଛି। ଆଉ LIC ଯେଉଁମାନେ କରୁଛନ୍ତି, 3 ବର୍ଷ ନଦେଲେ ଭାଇ ପଇସା ବୁଡ଼ିଯିବ, ଧ୍ୟାନ ସେ କରିବେ। LIC ବିଲକୁଲ ମାନେ ଛୋଟ ଜିନିଷ ନୁହେଁ, LIC ହଉ ବା ଯେକୌଣସି ଇନ୍ସୁରାନ୍ସ କମ୍ପାନୀ ହଉ। ଆଉ ଆପଣ କରିଦେଉଛନ୍ତି ସତ କଥା, କିନ୍ତୁ କଣ୍ଟିନ୍ୟୁ କରିପାରୁନାହାନ୍ତି, ଏଇଟା ନଜରକୁ ଆସିଲାଣି, ଇଏ ଗୋଟେ ଜିନିଷ। ତା ସହିତ ଆଉ ଗୋଟେ କଥା ହେଉଛି, ଏ ଯେଉଁ ଘଟଣା ହେଇଛି, ଯେଉଁ ଅଦାନୀ କଥାକୁ ନେଇ ଉଠିଛି, ହୋହାଲା ଚାଲିଛି, ଆଉ ଗୋଟେ କଥା ଏଠି କହିଦେଉଛି। LIC ଦେଖିଥିବେ, LICର ସବୁ ଜିନିଷ ଲେଖୁଛି ଇନ୍ସୁରାନ୍ସ କମ୍ପାନୀ, ମ୍ୟାଚୁରିଟି ଆମାଉଣ୍ଟ କାହିଁ ଲେଖୁନାହିଁ କେବେ ଲକ୍ଷ୍ୟ କରିଛନ୍ତି? ଆପଣଙ୍କର କେବେ ଡେଟ୍ ପଇସା ରଖିଛନ୍ତି ଲେଖା ହେଇଥିବ, କେତେ ଟଙ୍କା ପାଇବେ, କେଉଁ ଦିନ ପାଇବେ ଲେଖା ହେଇଥିବ, କିନ୍ତୁ କେତେ ଟଙ୍କା ପାଉଛି କାହିଁ ପାଇବେ କାହିଁ ଲେଖାଯାଉନି।
बात तो सही है।
କାରଣ ଇଏ ସବୁ ଡିପେଣ୍ଡ କରେ ସେ ସମୟ ଉପରେ, ଯେତେ ସମୟ ଯାହା ଥିବ ଆପଣ ସେ ଅନୁସାରେ ପାଇବେ। ତ ମୋ କହିବା କଥା, ବ୍ୟାଙ୍କ ଫିକ୍ସ ଡିପୋଜିଟ୍ ମାରନ୍ତୁ ବ୍ୟାଙ୍କରେ, 9 ବର୍ଷ ବରଂ ଡବଲ୍ ହଉ, କିନ୍ତୁ ବ୍ୟାଙ୍କ ବାଲା ଲେଖିଦେବେ ଯେ ଆପଣଙ୍କ 20,000 ଟଙ୍କା 40,000 ଟଙ୍କା କି 50,000 ଟଙ୍କା ହେବ, ଲେଖିଦେବେ ଏଇଟା ଡବଲ୍ ସିଏ ଯାହା ହଉ। ଏଇ ତ ଗଲା ଗୋଟେ କଥା। ସେକେଣ୍ଡ କଥା ହେଲା ଯେଉଁ ଅଦାନୀ କଥାକୁ ନେଇକି ଯେଉଁ ଉଠିଛି, ହୋହାଲା ଚାଲିଛି, ବିଲକୁଲ ବେଫିକର ରୁହନ୍ତୁ, କିଛି ଅସୁବିଧା ହେବାର ନାହିଁ LIC ପ୍ରତି କି SBI ପ୍ରତି। ଯେକୌଣସି କଥା କିନ୍ତୁ ହେଲେ ପ୍ରୋବ୍ଲେମ୍ ହେଲା ମାନେ ଯଦି ପ୍ରୋବ୍ଲେମ୍ ହେବ, ଯାହା ବି ହେଲେ ତାର ନାଁ ଉପରେ କି କମ୍ପାନୀ ଉପରେ ଯଦି LIC ହଉ ଯେକୌଣସି କମ୍ପାନୀ ଉପରେ ଗୋଟେ ହାଉଲିଂ ହେବ, ତାର ସେୟାର ମାର୍କେଟ ଡାଉନ୍ ହେବ ମାନେ ହିଁ ଡାଉନ୍ ହେବ, କାହିଁକିନା ସୋସିଆଲ ମିଡ଼ିଆ ପାୱାର ଭାଇ ବହୁତ ଅଛି। କିଛି ଗୋଟେ ବି ପ୍ରୋବ୍ଲେମ୍ ହେଲା ତାହେଲେ ଡାଉନ୍ ହେବାଟା ଫାଇନାଲ୍।